ବର୍ଷ ପରେ ପୁରଣ ହେଲା ଦାବି। ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲରେ ଉଦ୍ଘାଟିତ ହେଲା ବିଚାର ବିଭାଗୀୟ ନ୍ୟାୟାଳୟ। କୋର୍ଟ ପ୍ରତିଷ୍ଠା ହେବା ଦ୍ୱାରା ଆଖପାଖ ଅଞ୍ଚଳର ଲୋକ ଉପରିସ୍ଥ କୋର୍ଟକୁ ଯାଇ ଖର୍ଚ୍ଚାନ୍ତ ହେବେ ନାହିଁ କିମ୍ବା ହଇରାଣ ଭୋଗିବେ ନାହିଁ ବୋଲି ବହୁ ଦିନରୁ ଦାବି ହୋଇ ଆସୁଥିଲା। ଦୀର୍ଘ ବର୍ଷ ହେଲା ଦାବି କରୁଥିଲେ ବି ଶେଷରେ ଆଜି ଦାବି ପୂରଣ ହୋଇଥିବାରୁ ଲୋକମାନେ ବି ଖୁସି ଅଛନ୍ତି। ଏଣିକି ଲୋକମାନେ ନିଜ ଅଞ୍ଚଳରେ ହିଁ ଅଭିଯୋଗ ଦାୟର କରି ନ୍ୟାୟ ପାଇପାରିବେ ବୋଲି ଚିଲିକା ବାର୍ ଆସୋସିଏସନ ସମ୍ପାଦକ ପ୍ରଦୋଷ ଦାସ କହିଛନ୍ତି। ତେବେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ ସମେତ ଅତିଥି ରୂପେ ଏସ୍ କେ ମିଶ୍ର, ନ୍ୟାୟମୂର୍ତ୍ତି ସାବିତ୍ରୀ ରାଥୋ ଓ ଖୋର୍ଦ୍ଧା ଜିଲ୍ଲା ଜଜ୍ ଲୋକନାଥ ମହାପାତ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ସନତ କୁମାର ମହାନ୍ତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଟାଙ୍ଗୀ ଅଞ୍ଚଳର ଓକିଲ ସଂଘ କର୍ମକର୍ତ୍ତା, ବହୁତ ଆଇନଜୀବୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ବାଲୁଗାଁରୁ ଦୀପକ କୁମାର ଶ୍ରୀଚନ୍ଦନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଦୀର୍ଘ 13 ବର୍ଷର ଯେଉଁ ଆମର ସଂଘର୍ଷ ଯେ ସ୍ଥାନୀୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚିଲିକା ବ୍ଲକ ତହସିଲ ଅଧୀନରେ ଯେଉଁ 17ଟା ପଞ୍ଚାୟତ ଅଛି, ତାଙ୍କୁ ଆମେ ନ୍ୟାୟ ଦେବା ପାଇଁ ଦୀର୍ଘ ବର୍ଷରୁ ଲଢ଼େଇ କରୁଥିଲୁ। ଏଠି ଗୋଟେ ଜୁଡ଼ିସିଆଲ କୋର୍ଟ ସ୍ଥାପନ ହେଉ। ଏହା ଏ ସ୍ଥାନୀୟ ଯେଉଁ ଚିଲିକା ବ୍ଲକ ଅଞ୍ଚଳର 17ଟି ପଞ୍ଚାୟତର ଜନସାଧାରଣଙ୍କର, ଲକ୍ଷାଧିକ ଜନସାଧାରଣଙ୍କର ନ୍ୟାୟ ପ୍ରଦାନ ଦିଗରେ ଏ କୋର୍ଟ ଆସ୍ଥାଭାଜନ ହେବ ବୋଲି ଆମର ବିଶ୍ୱାସ।
ଏଠି ଗୋଟେ ନ୍ୟାୟାଳୟ ଖୋଲାଯିବ, ଏଇଟା ଆମର ସ୍ୱପ୍ନରେ ବାହାରିଥିଲା। ଯେଉଁ ବନ୍ଧୁମାନେ ଏ କାର୍ଯ୍ୟ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶା ହାଇକୋର୍ଟର ମହାମାନ୍ୟ ବିଚାରପତି, ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରନ ମହାଶୟଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେଇଛି।